मैं सूबेदार जयंता भौमिक फ्रॉम 5 ओडिशा बटालियन एनसीसी ସମ୍ବଲପୁର, क्योंकि हम ग्रुप हेडक्वार्टर की तरफ से 4 पीआई और 50 कैडेट्स को लेकर के आए हैं ସମ୍ବଲପୁର ସିଟି ସେଣ୍ଟର ମଲ୍ में मॉक ड्रिल दिखाने के लिए। अभी आप सबको मालूम है, जैसे सिंदूर के द्वारा हमने पाकिस्तान के 9 आतंकवादी ठिकाना को तहस नहस कर दिया है। इसके बदले में पाकिस्तान हो सकता है कहीं एयर अटैक या मिसाइल अटैक कर दे। ऐसे में कैसे सिविलियन बच सकते हैं, उसके एक ड्रिल हमने यहाँ सिखाया। अगर इसमें अमल करेंगे तो उम्मीद है सभी अपना सेफ्टी से और रह पाएंगे। और हमने ये ड्रिल को सबको सिखा दिया, समझा दिया। अगर ये करते हैं तो बहुत बढ़िया रहेगा। वैसे तो पाकिस्तान की हिम्मत नहीं है कि हम पे अटैक करे, हमारे तरफ आंखें उठा के भी नहीं देख सकता है। ये तो हमारा एक ट्रेलर था, अभी तो पूरा पिक्चर बाकी है। Thank you, जय हिंद।
ଅନୁସାର ଆଜି ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶାନୁସାର ଯୋଉ ରିହର୍ସାଲଟା ହେଇଛି, ସେଟା ସକ୍ସେସଫୁଲ ହେଇଛି। ବହୁତ ଲୋକମାନେ ସହଯୋଗ କରିଛନ୍ତି। ଆପଣ ସାଇରନ୍ ସମୟରେ ଦେଖନ୍ତୁ, ରୋଡରେ ଯୋଉ ଲୋକମାନେ ଯିବା ଆସିବା କରୁଥିଲେ, ସେ ସମୟରେ ନିଜ ଗାଡିକୁ ସାଇଡରେ ରଖିକି ସେମାନେ ସେ ସେଲ୍ଟର ହାଉସକୁ ଯାଇଛନ୍ତି, ଯୋଉଠି ବି ତାକୁ ଜାଗା ମିଳିଲେ। ଏବେ ବି ଆମେ ଯାହାକୁ ଏଟା ସିଟି ସେଣ୍ଟର ମଲକୁ ଆମେ ଆଇଡେଣ୍ଟିଫାଇ କରିଛନ୍ତି और ଏଟା ଇନଫର୍ମେସନ ଦେଲା ପରେ ଆମର ରିହର୍ସାଲ ହେଇଛି। ଆଡଭାନ୍ସ କିଛି ତିଆରି ନଥିଲା, ଆଡଭାନ୍ସ ଖାଲି ଇନଫର୍ମେସନ ଥିଲା। ଭେହିକଲ ସବୁ ମାନେ ଇନଫର୍ମେସନ ପାଇଲା ପରେ ଆସନ୍ତି, ମାନେ ଆକ୍ଚୁଆଲ ରେସ୍ପନ୍ସ ଟାଇମ ଆମେ ନୋଟ କରିଛୁ। ଆପଣ ଦେଖନ୍ତୁ, ଯୋଉ ଟାଇମ ସାଇରନ୍ ବାଜିଥିଲା, କେହି ଭେହିକଲ ଏଠି ନଥିଲା।
ସାର୍, ଅଗ୍ନିଶମ ବାହିନୀ କିପରି ନିଆଁକୁ ଆୟତ୍ତ କରୁଛନ୍ତି, ଜଳ ସ୍ପ୍ରେ କରୁଛନ୍ତି, ଆସି ପହଞ୍ଚିବା?
ତାକୁ ଯୋଉ ଆମର ରିହର୍ସାଲ ସେ କମ୍ବାଇଣ୍ଡ ରିହର୍ସାଲ, ସେପଟେ ଯଦି ଆମେ ଗୋଟେ ବିଲ୍ଡିଂ କୁ ସିଲେକ୍ଟ କରିଛୁ, ତ ସେଟା ଫାୟାର ଗୋଟେ କାମ ରହିବ। ତାପରେ ଆମ୍ବୁଲାନ୍ସ ଯୋଉ ସିଭିଲ ଡିଫେନ୍ସ ଲୋକମାନେ ହେଲ୍ପ କରିବେ। ତ ଏଟା ଗୋଟେ ସକ୍ସେସଫୁଲ ରିହର୍ସାଲ ହେଇଛି और ଆମେ ଅନ୍ ଟାଇମ କରିଦେଲୁ ତାକୁ। ବର୍ତ୍ତମାନ ଆମର ତାର ବ୍ୟସ୍ତ ହଉଛି ପ୍ରକୃତ ଭାବରେ ହଉ, ଆଗରୁ ଆପଣ ଆଖାପାଖି ଯୋଉଠି ଯେତେ ଆମ ପାଖରେ କଣ୍ଟ୍ରୋଲ ରୁମ୍ ଥିଲା, ସେଟାରୁ ଇନଫର୍ମେସନ ପାଇଲା ପରେ ଯେତେ ଟାଇମ ଲାଗିଲା ସେଟା କରିଛୁ।
ସାଇରନ୍ ବାଜିଲା ପରେ ୱିଦିନ୍ ନୋ ଟାଇମ ପହଞ୍ଚିଲା, ପ୍ରଥମେ ପହଞ୍ଚୁଥିଲେ ସ୍ୱେଚ୍ଛାସେବୀ ପହଞ୍ଚିଥିଲେ ଏବଂ ଯେଉଁମାନେ ସିଭିଲ ଡିଫେନ୍ସ ସେମାନେ ମଧ୍ୟ ତାଙ୍କ କାମ ଆରମ୍ଭ କରିଥିଲେ। ଇଏ ସମ୍ଭାବ୍ୟ ଅଘଟଣ ସମୟରେ ଏମିତି ହିଁ ଏଇ ଢଙ୍ଗରେ ପରିଚାଳନା କରାଯାଇଛି।
ଏ ଢଙ୍ଗରେ ପରିଚାଳନା ହବ, ସେଥିପାଇଁ ଏଟାର ତିଆରି କରାଯାଇଛି और ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ରୁମରେ ସବୁ ସର୍ଭିସରେ ଯୋଉମାନେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସେ ବସିବେ।
ସିଭିଲ ଡିଫେନ୍ସ ମକଡ୍ରିଲ୍ ଆଜି ଆମର ରଖାଯାଇଥିଲା 4ଟାରୁ 4:30 ଭିତରେ। ସେଥିରେ ଦୁଇଥର ସାଇରନ୍ ବଜାଇବାର ଯୋଉ ଆମର ପ୍ରାବଧାନ ରହୁଛି, ସମସ୍ତ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ସେଟା ଆଜି କରାଯାଇଛି। ଆମର ପୁଲିସ ବିଭାଗ, ଫାୟାର ବିଭାଗ, ଆମର ମେଡିକାଲ ଡିପାର୍ଟମେଣ୍ଟ, ତା ସହିତ ଭଲଣ୍ଟିୟର୍ସ ଆମର ଯେତିକି ଅଛନ୍ତି, ଏନସିସି, ଏନଏସଏସ୍ और जो ଆକ୍ଟିଭ ସିଭିଲ ସୋସାଇଟି ମେମ୍ବର୍ସ को ନେଇକି ଆଜି କରାଯାଇଛି। ବହୁତ ଭଲ ରେସ୍ପନ୍ସ ସମସ୍ତ ସମ୍ବଲପୁରବାସୀଙ୍କ ମିଳିଛି। ମୁଁ ଆଗାମୀ ଦିନରେ ମଧ୍ୟ ବିନତି କରି ସମସ୍ତଙ୍କୁ କି ଆମେ ସମସ୍ତେ ସଚେତନ ରହିବା, ଯୋଉ ଯୋଉ ସରକାରଙ୍କ ନିର୍ଦ୍ଦେଶ ଅଛି ତାର ପାଳନ କରିବା।
ସାର୍, ହୀରାକୁଦରେ ବି ହେଇଛି କି ସାର୍ ସେଠି?
ହୀରାକୁଦରେ ମଧ୍ୟ ଆଜି ସାଇରନ୍ ବଜା ମାନେ ସେମ୍ ଟାଇମରେ ବାଜିଛି ଆଣ୍ଡ ତା ଆମର ଯୋଉ ନଦୀ କୂଳରେ ଅଞ୍ଚଳ ଅଛି, ସେଠି ମଧ୍ୟ ସଚେତନତା କରାଯାଇଛି।